ରାଇରଙ୍ଗପୁର ସହରସ୍ଥ ସିଭିଲ କୋର୍ଟ ପରିସରରେ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ADJ Deepak Kumar, senior civil ଜଜ୍ ହିମାଂଶୁ ଶେଖର ବିଶ୍ୱାଳ, ଏସ୍ଡିଜେଏମ୍ ସିଦ୍ଧାର୍ଥ ଶଙ୍କର ସେନାପତି ଓ ଜେଏମ୍ଏଫ୍ସି ଅଭିଷେକ ପୁଥାଳା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଏଡିଜେ କୋର୍ଟର ଏମ୍ଏସିଟି 11ଟି, ସିନିୟର ସିଭିଲ ଜଜ୍ ଟଙ୍କା ପରିଶୋଧ କେସ୍ 7ଟି, ବିବାହ ସଂକ୍ରାନ୍ତୀୟ ଗଣ୍ଡଗୋଳ 3ଟି, ଜମି ଅଧିକାର କେସ୍ ଗୋଟିଏ, ସିଭିଲ କେସ୍ 14ଟି, ଏସ୍ଡିଜେଏମ୍ କୋର୍ଟର କ୍ରିମିନାଲ କମ୍ପାଉଣ୍ଡ ଏବଲ 2ଟି, ଏନ୍ଆଇ 10ଟି, ବିବାହ ସଂକ୍ରାନ୍ତୀୟ ଗଣ୍ଡଗୋଳ 3ଟି ତଥା ଜେଏମ୍ଏଫ୍ସି କୋର୍ଟ ଏନ୍ଆଇ ଆକ୍ଟ 4ଟି ଏବଂ ବିବାହ ସଂକ୍ରାନ୍ତୀୟ ଗଣ୍ଡଗୋଳ 2ଟି, ସମୁଦାୟ 57ଟି କେସ୍ର ଫଇସଲା କରାଯାଇଥିବା ବେଳେ 6ଟିର ଆଶୁ ସମାଧାନ କରାଯାଇଥିଲା। ଏଥିରେ 3 ଲକ୍ଷ ଟଙ୍କାରେ ସେଟଲମେଣ୍ଟ କରାଯାଇଥିଲା। ଏଥିରେ ମଧ୍ୟ ରାଇରଙ୍ଗପୁର ସହରସ୍ଥ ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ ଋଣର ପରିଶୋଧ ନିମନ୍ତେ ଅଦାଲତରେ ବସିଥିଲେ। ଏଥି ନିମନ୍ତେ ରାଇରଙ୍ଗପୁର ତଥା ଆଖପାଖର ଲୋକମାନେ ସିଭିଲ କୋର୍ଟ ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।